ଆପଣମାନେ ଆଜି ଦେଖୁଛନ୍ତି ଯେଉଁ କଳସ, ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ, ରାମଲାଲାଙ୍କ ମନ୍ଦିରରୁ ଆସିଥିବା ଅକ୍ଷତ କଳସ। ତ ଏ କଳସ ଆସିବାର ଉଦ୍ଦେଶ୍ୟ ହେଉଛି ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଯାହାଫଳରେ କି ଜାନୁଆରୀ 22 ତାରିଖ ଦିନ ଆମର ଯେଉଁ ଶ୍ରୀରାମ ମନ୍ଦିରଙ୍କର ମନ୍ଦିର ଉଦ୍ଘାଟନ ହେବ। ସେ ପରିପ୍ରେକ୍ଷୀରେ ଜାନୁଆରୀ 22ରୁ ଜାନୁଆରୀ 25 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ନାହିଁ। ଜାନୁଆରୀ 25 ପରେ ଆପଣମାନେ ସୁନିଶ୍ଚିନ୍ତ ରାମଲାଲାଙ୍କ କ୍ଷେତ୍ରକୁ ଆସନ୍ତୁ, ଅଯୋଧ୍ୟାକୁ ଆସନ୍ତୁ। ଏବଂ ଅନୁରୋଧ ରହିବ, ଜାନୁଆରୀ 22 ତାରିଖ ଦିନ ଆପଣମାନେ ସମସ୍ତେ ସମସ୍ତ ମନ୍ଦିରରେ ଭୁବନେଶ୍ୱରରେ ଯଜ୍ଞ କରାଯାଉଛି। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ପ୍ରୟାସରେ ମଧ୍ୟ ସମସ୍ତ ମନ୍ଦିରରେ ଯଜ୍ଞ କରନ୍ତୁ, ଘରେ ଯଜ୍ଞ କରନ୍ତୁ ଏବଂ ରାତିରେ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଏକ ଦୀପ ଲଗାଇ ସେଦିନ ଆମ ସାରା ରାଜ୍ୟ, ସାରା ଦେଶ ଆମର ଦୀପାବଳି ମନେଇବ, ଏ ଆମର ଆଶା ଆକାଂକ୍ଷା ରହିଛି।
ମନ୍ଦିରମାଳିନୀ ସହର ଆମେ ଭୁବନେଶ୍ୱରରୁ କହେ। ଏଠି ବହୁତ ଆଧ୍ୟାତ୍ମିକର ଲୋକ ଥିବାରୁ ଏଠି ଶହ ହଜାର ବର୍ଷ ତଳୁ ମନ୍ଦିରମାଳିନୀ ଅଛି ନା ଆଜି ଅଛି? ଆଜି ନାହିଁ ନା। ନବୀନ ପଟ୍ଟନାୟକ ତିଆରି କରିନି କି ମୋଦି ତିଆରି କରିନି, ବହୁ ପୂର୍ବରୁ ଅଛି। ତେଣୁ ଇଏ ହେଉଛି ମନ୍ଦିରମାଳିନୀ ସହର। ତେଣୁ ଏଠି ସମସ୍ତ ଲୋକ ଆଧ୍ୟାତ୍ମିକ ଜଗତର, ସମସ୍ତଙ୍କ ଘରେ ପୂଜା ଅଛି, ସମସ୍ତଙ୍କ ଘରେ ପାଠ ଅଛି। ଆମେ ଆସି ଏଠିକି ଆସିକି ପହଞ୍ଚୁନୁ, ଲୋକମାନେ ହିଁ ଏକୁ ଆଣିଛନ୍ତି, ଆମେ ପହଞ୍ଚଉନୁ। ଲୋକମାନଙ୍କର ଶ୍ରଦ୍ଧା ଭକ୍ତି ଦ୍ୱାରା ଆଜି କଳସ ଆସି ପହଞ୍ଚାଇଛି। ଆମେ କିଏ ଆଣୁଛୁ? ଲୋକମାନେ ଯଦି ଆମକୁ ନ ମାନିବେ, ଆମେ କ'ଣ ବାବାଜି? ଲୋକମାନେ ଯଦି ମନ୍ଦିରକୁ ନ ଆସିବେ, ମନ୍ଦିରରେ କ'ଣ ଠାକୁର ଅଛି? ଠାକୁର କିଛି ନାହିଁ। ଲୋକମାନେ ସଜାଡ଼ିଛନ୍ତି ତାକୁ ଠାକୁର। ଏହାର କାରଣ ବହୁତ ଅଛି, ଇଏ ସବୁ କମ୍ ସମୟରେ କଥା କୁହାଯାଇପାରେ ନା। ତେଣୁ ଯିଏ ଠାକୁରଙ୍କୁ ମାନୁଛି ଭଲ, ଯିଏ ନ ମାନୁଛି ଆହୁରି ଭଲ। ଆପଣ ସ୍କୁଲ ଗଲେ ପାଠ ପଢ଼ିବାକୁ ପଡ଼ିବ, ବହୁତ କଷ୍ଟ। ନ ପାଠ ପଢ଼ିଲେ ହାଲକା, ଆରାମରେ ଶୋଇଲେ ମୁଣ୍ଡ ବିନ୍ଧିବନି। ତେଣୁ ପଢ଼ିବାଟା କଷ୍ଟ, ଆଧ୍ୟାତ୍ମିକ ଜଗତକୁ ଯିବାଟା ଭାରି କଷ୍ଟ। ଜଗମଗ ମାଇ କଠିନ ସାଧ୍ୟ ହୋଇ, ଭାରି କଠିନ ଆଧ୍ୟାତ୍ମିକ ଜଗତକୁ ଆସିବା। ନ ଆଇଲେ ଭଲ। ସକାଳୁ ଉଠିବ, ଗାଧେଇବ, ନାନା ପ୍ରକାର ଖାଦ୍ୟ, ଶୋଇବ ଆରାମସେ। ତେଣୁ ଇଏ ଧର୍ମ, ମୋ ସଂସ୍କୃତି 2000 ବର୍ଷ ତଳୁ ସନାତନ ଧର୍ମର ଅଛି, ଆଜି ନୁହେଁ। ଆମେ କିଏ କଳସ ଆଣିଛୁ? କଳସ ଲୋକମାନେ ପଇସା ଦେଲେ, ଅଯୋଧ୍ୟାରେ ରାମ ମନ୍ଦିର ହେଲା, ପୂର୍ଣ୍ଣାଙ୍ଗ ହେଲା, ସେମାନେ ଫେର ଲୋକମାନଙ୍କୁ ପଠେଇଲେ, ଆମେ ଆଇଲୁ। ଆମେ କିଏ? ଇଏ ହେଉଛି ସନାତନ ଧର୍ମର ପରମ୍ପରା। ପ୍ରବଳ ସଫଳ ହେଇଛି କୁହନ୍ତୁନି ଯେ କୋଭିଡ଼ ସମୟରେ ହିନ୍ଦୁମାନଙ୍କର ମାନେ କୋଭିଡ଼, ଘୋର କୋଭିଡ଼ ସମୟରେ ଭାରତ, ଓଡ଼ିଶା, ଭାରତର ସବୁ ଜାଗାରେ ଯାଇଥିଲା। ଓଡ଼ିଶାରୁ 43 କୋଟି ଟଙ୍କା ଯାଇଥିଲା ଅଯୋଧ୍ୟାକୁ। ଆପଣ ଭାବନ୍ତୁନି କମ୍ ଆମାଉଣ୍ଟ ଓଡ଼ିଶା ଭଳି ରାଜ୍ୟରୁ ଯାଇଥିଲା। ଆକୁ କିଏ ଦେଇଥିଲା? ଏଇ ହିନ୍ଦୁମାନେ ଦେଇଥିଲେ, ପ୍ରତ୍ୟେକ ପରିବାରରେ ପଇସା। ଇଏ ସଫଳିତ ନୁହେଁ କି? ସେଇ ସଫଳତା ହେବାରୁ ଇଏ ଆଜି ତାର ରୂପାନ୍ତରରେ ମାନେ ରୂପାନ୍ତରରେ ପ୍ରତ୍ୟେକ ଘରେ ଅକ୍ଷତ ଆସି ପହଞ୍ଚିବା ପାଇଁ ଇଏ ହେଉଛି ସବୁଠୁ ସୁବିଧା ଆଉ ସହଜର ବାଟ ହିନ୍ଦୁମାନଙ୍କ ପାଇଁ।